ହଁ,
ହଉ ତାହେଲେ ଠିକ୍ ଅଛି, ରାତି ସାରା ପୁରା ହଙ୍ଗାମା ଚାଲୁ। ଆମେ ଚାଲିଲୁ, ଆମେ ବି ଏବେ ରିଟର୍ନ କରିବାକୁ ଯିବୁ।
ଆପଣ ମିଶି ଆମ ସାଙ୍ଗେ ହଙ୍ଗାମା କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆମେ ସକାଳୁ ପୁରା ଗାଧେଇ ପାଧେଇକି ପୁରା ବାହାରି ପଡ଼ିଲେଣି। ବର୍ତ୍ତମାନ ଆମେ ଯାଉଛୁ, ଏଇଟା ହେଉଛି ଆମର SCB ମେଡ଼ିକାଲରୁ ଆମେ ଚାଲି ଚାଲିକି ଯାଉଛୁ ଗୋପାଳପୁର। ଏଠୁ ଆମେ ଯିବୁ ଗୋପାଳପୁର। ଗୋପାଳପୁର ବୁଲିକି ଆସିଲା ପରେ ଆଜି ହେଉଛି ମାଆଙ୍କର ଶେଷ ଦିନ, ଆଜି ହେଲା ଭସାଣୀ। ଭସାଣୀ ଟିକେ ଦେଖାଦେଖି କରିବୁ। ଦେଖାଦେଖି କରିସାରିଲା ପରେ ବହୁତ ଟିକେ ଏନ୍ଜୟ କରିକି ତାପରେ ଆମେ ବାହାରିବା ପୁରୀ, ପୁଣି ପୁରୀ ରିଟର୍ନ କରିବା। କ'ଣ ଖାଇବୁ?
ପିଆଜି, ବରା।
ଆଉ କ'ଣ?
ଗୁଲଗୁଲା, ତରକାରୀ।
ପିଆଜି ବରା।
ଖାଲି ପିଆଜି?
ମୁଁ ଖାଇବି ପିଆଜି ବରା।
ଖାଇଦେବା ମାନେ ଭଲ ଭଲ ଗରମ ଗରମ ପୁରୀ ଛାଣିକି ଟିକେ ପୁରୀ ଖାଇଦେବା ନା, ପୁରୀ ଖାଇଦେବା, ତାପରେ ଯାଇକି ଯୁଆଡ଼େ ଯିବା।
ଆଗ ପେଟ ଦାଣ୍ଡ।
ତାପରେ ଯାଇକି ଯାହା କୁହା ହେଲା ସିଏ। ଏ ଟିକେ ଚା କଣ ପିଉଛୁ ସେଠି?
ତୋର ଖାଲି ଇଟଲି ବରା ବରା ପିଆଜ ମିଶେଇ ଦେଲନି। ଇଟଲି ବରା ପିଆଜ ମିଶେଇ ଦେଲେ ଖାଇସାରିଲା ନେବୁ।
ମୋର କାମ ନା ଇଟିଲି ବରା ପିଆଜ ମିଶେଇକି।
ମିଶେଇକି ଦିଅ।
ଇଟିଲି କମେଇ ଦେବ।
ବରା ପିଆଜ ଇଟଲି ମିଶେଇକି ଦିଅ। ଏଇଟା ଇଟଲି ମିଶେଇକି ଦିଅ।
ମୋର ଖାଲି ବରା ପିଆଜ।
ଖାଲି ବରା ପିଆଜ। ଆଚ୍ଛା, ଖାଲି ବରା ପିଆଜ ଦେଇଦିଅ।
ଇଟିଲି ଖାଇଲେ ଭଲ ଲାଗେ।
ମୋର ସେ ଇଟଲି ମିଶେଇକି ଦେବ।
ମୋର ବରା ପିଆଜ।
ହଁ।
ନାଇଁ ବୋକା, ମୁଁ ଥୁଆ ହେଇଛି।
ତୋର?
ମୋର ଦଉନାହାନ୍ତି। ନା, ଇଟିଲି।
ତାକୁ ଖାଲି ବରା ପିଆଜ ଦିଅ।
ସେତିକି ମଟର ଆଉ ଦିଅନ୍ତୁନି।
ସକାଳୁ ସକାଳୁ ଆମ ପାଖକୁ ପଳେଇ ଆସିଲା, ଦେଖନ୍ତୁ ଇଟଲି, ବରା, ପିଆଜି ସମସ୍ତଙ୍କର ଜଳଖିଆ। ଗୋଟେ ସେଲ୍ଫି ନେଇଯିବ। ତମର ଏତେ ଲୋକ ଅଛି, ପିଣ୍ଟୁ ହେଲା ସେମିତି ଧରିଥିବେ ସମସ୍ତେ। ହଁ ଡ୍ରାଇଭର ବାବୁ, ଗାଡ଼ି କେତେବେଳେ ଛାଡ଼ିବ?
ଆଉ ଟିକେ ପରେ ଛାଡ଼ିବ।
ହଁ ଡ୍ରାଇଭର ବାବୁ, ଗାଡ଼ି କେତେବେଳେ ଛାଡ଼ିବ?
ଆଉ ଟିକେ ପରେ ଛାଡ଼ିବୁ। ଡ୍ରାଇଭର ଭଳିଆ ଦେଖାଯାଉଛି ପୁରା ଗାମୁଛା ପକେଇ।
ଦେଖନ୍ତୁ, ଆମର କଟକ ମହାନଦୀ କେମିତି ଦେଖାଯାଉଛି। ବଢ଼ିଆ ଜାଗା, ସୁନ୍ଦର ଜାଗା, କଟକ ମହାନଦୀ ଜାଗା। ପାଣି ବାବାରେ।
ପହଞ୍ଚିଗଲୁ ଅଟୋରେ। ଏଇଟା ହେଉଛି ଗୋପାଳପୁର ଛକରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଯିବା ତାଙ୍କ ଘରକୁ ଯିବା। ତମ ଜେଜେ ଅଛି ନା ସେଠି କିଏ ରହୁଛନ୍ତି?
ଜେଜେ।
ଆମେ ଏବେ ଚାଲିଲୁ ଆଙ୍କ ଘରକୁ। ଏଠୁ ବୁଲିକିରି, ହଁ, ଏଠୁ ବୁଲିକି ସେ ନଈରେ ଗାଧେଇବା। ନଈରେ ଗାଧେଇବା ତ।
ଯୋଉଠି କଟକ ଫିଲ୍ମଟା ଫାଇଟିଂ ସୁଟିଂ ହେଇଥିଲା, ଆମେ ସେଇଠି ଗାଧେଇବା।
ସେଇଠି ଗାଧେଇବା, ଗାଧେଇକି ତାପରେ ମେଢ଼ ଦେଖିବା। ଆଉ ଆଜି ତ ଲାଷ୍ଟ।
କଟକ ଆରେ ଏଇ ଯୋଉ ଚକ ଧରିକି ମାରୁଥିବ, ସେପଟେ ସୁଟିଂ ହେଇଥିଲା, ସେଠି ଯିଏ ଗାଧେଇବା।
କଟକ। ହଁ, ସେ ଜାଗା
ନା, ଆଉ ଚକ ଧରିକି ଯୋଉ ବାଟଉଥିଲା।
ସେ ଜାଗାଟା ଦେଖିବା, ବ୍ୟସ୍ତ କାହିଁକି ହେଲା?
ନା, ମୋର ମନେ ପଡୁନି, ରହିଥ କହୁଛି ସେ ଫିଲ୍ମର ଯା। ପରଶୁରାମ ନୁହଁ ମ।
ନା, କଟକ ତ ଗୋଟେ ଫିଲ୍ମ।
ବାହୁବଳି।
ବାହୁବଳି ସେଟା ବଲିଉଡ।
କଟକ ଫିଲ୍ମ ନା କଟକ ନୁହଁ।
ହଁ?
ଆମର ଯୋଉ ଅନୁଭବ ଯୋଉ ଭଲ ପାଉଥିବ ଆକୁ କାହାକୁ।
ଅଗସ୍ତ୍ୟ।
ନା ମ।
ହଁ, କୋଉ ଫିଲ୍ମ?
କହୁଛି ଫିଲ୍ମ ନାଁଟା ମନେ ପଡୁନି ଯୋଉ।
ହଁ, ସେ ଛାଡ଼, କୋଉ ଫିଲ୍ମ ଆର ମନେ ପଡୁନି, କୋଉ ଜାଗାରେ ସୁଟିଂ ହେଇଥିଲା ବର୍ତ୍ତମାନ।
ମନେ ପଡ଼ିଲେ ମୁଁ କହିଦେବି।
ନାଇଁ, ବର୍ତ୍ତମାନ ପାଇଁ ସେ ଜାଗାକୁ ଆମେ ନେଇକି ଦେଖେଇଦେବୁ। ଯଦି ଯାହାର ମନେ ପଡ଼ୁଥିବ ଏ ଜାଗାରେ କୋଉ ଫିଲ୍ମ ସୁଟିଂ ହେଉଥିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦେବେ ଯେ ଏଇ ଫିଲ୍ମ ଏଠି ସୁଟିଂ ହେଉଥିଲା। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଏଇଟା ବର୍ତ୍ତମାନ ପାଇଁ ଗୋପାଳପୁର ରାସ୍ତାରେ ଆମେ ହେଇଗଲାଣୁ। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋପାଳପୁର ରାସ୍ତାରେ ଆମେ ଯାଉଛୁ।
ତାରିଣୀ ମନ୍ଦିର ପାଖରେ ଆମେ ଅଛୁ।
ତାରିଣୀ ମନ୍ଦିର, ତାରିଣୀ ମନ୍ଦିର କୋଉଠି?
ସେପଟେ।
ହଁ ହଉ, ତାରିଣୀ ମନ୍ଦିର ପାଖକୁ ଗଲେ ସେ ଲୋକ ଦେଖିବେନି ତାରିଣୀ ମନ୍ଦିର କୋଉଠି ଅଛି ବୋଲି। ଆଉ ଚାଲନ୍ତୁ ଯିବା ତାଙ୍କ ଘରକୁ। ଘର ଟିକେ ବୁଲାବୁଲି କରିକି ତାପରେ
ଅଭିମନ୍ୟୁ ଫିଲ୍ମ ସୁଟିଂ ହେଇଥିଲା।
ଅଭିମନ୍ୟୁ, ହଁ, ସେଇ କଥା କହୁନୁ। ହଉ ତାହେଲେ ଠିକ୍ ଅଛି। ହଁ ଚାଲ, ଗୋଟେ ଦିନ ଯାହା ବୁଲିବା କଥା ବୁଲାବୁଲି କରିକି ଯିବା। ଆଉ ପଛରେ ରହିଗଲେ ଦୁଇ ଜଣ। ଏ ଏତେ ଲାଜ ତାଙ୍କୁ।
ସେଠି ଗୋଟେ ବଡ଼ ଗେଟ୍ ଅଛି, ସେଠି ଦିଅ ବସନ୍ତି, ସେଠି ଟିକେ ଦେଖିବା।
ପରିଷ୍କାର ହେଇଛି। ହଁ, ପରିଷ୍କାର ହେଇଛି। ହଁ, ଚାଲନ୍ତୁ ତାହେଲେ।
ମା ବର୍ଷିଏ କଥା ଆସିଲନି। କିଏ କହିଛି ତମକୁ? ତ ଫୋନ୍ ଲଗେଇଲା ବେଳକୁ ତମ ଫୋନ୍ ଲାଗୁନି। ଅନାଥ ଆଶ୍ରମ ରହୁଛନ୍ତି। କହିଲେ ଗଲେ, ବୋଉ ଗଲା ଦୌଡ଼ି ଦେବାକୁ।
ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି କାଠଯୋଡ଼ି ନଈ। ଏଇଟା କାଠଯୋଡ଼ି ନଈ କି?
ବର୍ତ୍ତମାନ ବି କାଠ ସେ ନଦୀ ହଉ କି ନା, ବର୍ତ୍ତମାନ ବି କାଠଯୋଡ଼ି ନଦୀରେ ଆମେ ଆସି ଏଇଠି ପୁରା ଗାଧୁଆ ପାଧୁଆ ସରିଲାଣି। ଭାଇ ଆମର ପୁରା ଗାଧେଇ ସାରିଲେଣି। ଏଇଠି ବହୁତ ଏନ୍ଜୟ ମଧ୍ୟ ହେଲା, କିନ୍ତୁ ପିଲା ଏଠି ଦୁଇ ଜଣ ରିଲ୍ସ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ମାନେ ସେପଟେ ଭସାଣି ଚାଲିଲାଣି, କେହି ବି ମାନେ ଯିବା ପାଇଁକା ପ୍ରସ୍ତୁତ ନାହାନ୍ତି। ଆରେ, ତମେ ଭସାଣି ଦେଖିବାକୁ ଯିବ ନା ନାଇଁ? ହଁ, ବର୍ତ୍ତମାନ ପାଇଁ ସେ ରିଲ୍ସ କରିବା ପାଇଁ ଏତେ ପାଗଳ ଯେ କେମିତି ଭସାଣି ଦେଖିବାକୁ ଯିବେ ସେଥିପାଇଁ ଇଏ ହେଉନାହାନ୍ତି। ବର୍ତ୍ତମାନ ଫୋନ୍ ଆସିଲାଣି ଯେ ଆମର ଗୋଟେ ଭାଇ ମାନେ ପଳେଇଲେଣି ବହୁତ ରାଗିକିରି। ତ ସେଥିପାଇଁ ଆମେ ଯାଉଛୁ। ବର୍ତ୍ତମାନ ପାଇଁ ବହୁତ ବି ଲେଟ୍ ହେଇଗଲାଣି, ଆସିକି 10:30 ବାଜିଲାଣି। ଭସାଣି ବି ସେପଟେ ଆରମ୍ଭ ହେଇଗଲାଣି। ଆମେ ଭସାଣି ଦେଖିବୁ। ଭସାଣି ଦେଖି ମାନେ ବହୁତ ଟାୟାର୍ଡ଼ ହେଇଗଲାଣି ପୁରା। ବୁଲି ବୁଲିକା ଯିବା, ଭସାଣି ଦେଖିବା, କାହିଁକିନା ଆମେ ଏଇ ମେନ୍ ଆସିଛୁ ଭସାଣି ଦେଖିବାକୁ। ଭସାଣି ଦେଖିବୁ, ଭସାଣି ଦେଖି ସାରିବୁ। ବହୁତ ରିଲ୍ସ ହେଇଗଲା, ବହୁତ ମଜାମସ୍ତି ହେଇଗଲା। ଆଉ ଇଏ ତ ଭାଇ ମାନେ ଗୋଟେ କ୍ୟାମେରା ଧରି ଆମକୁ ବହୁତ ଏତେ ଲାଜ, ମାନେ କ୍ୟାମେରା ଧରିଲା ବେଳକୁ ଅଧା ବେକ ପଳେଇ ଯାଉଛି, ଅଧା ଛାତି ପଳେଇ ଯାଉଛି। କ୍ୟାମେରା ଧରି ତ ଏତେ ଲାଜ କ'ଣ ପାଇଁ ଲାଗୁଛି?
ଲାଜ ଟିକେ ଲାଗିବ ଭାଇ, ନୂଆ ନୂଆ।
କ'ଣ ନୂଆ ନୂଆ ଲାଜ ଶଳା? କ'ଣ ଗୋଟେ ଗୋଟେ ଡୋର୍ ଦେଉଛୁ, କେଉଁ ଧାନ ଗଛ, କ'ଣ ସବୁ ଡାଇଲଗ୍ଟା ମାରିଦେଲୁ?
ହାଁ।
କେଉଁ ଯେଉଁ ଡାଇଲଗ୍ ଦେଉଛୁ, ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଡାଇଲଗ୍ଟା ମାରୁଛୁ, ଡାଇଲଗ୍ ମାରିଲୁ। ତାହେଲେ ଭାଇ, ଇଏ ହେଲା ଇନଷ୍ଟାଗ୍ରାମରେ ପୁରା ଫେମସ୍ ଗୋଟେ ଇଏ କଣ୍ଟେଣ୍ଟ କରିବ ଗୋଟେ ଭଲ, ଯାହା କହୁଛ ଭଲ କୁହ।
କହିବି ତତେ।
ହୁଁ, କୁହ।
ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ।
ହୁଁ, ତାପରେ ଆଉ ମନେ ପଡ଼ୁନି। ଉଡ଼ିଗଲା ଉଡ଼ା ଜାହାଜ, ପଡ଼ିଗଲା ଛାଇ, ଆଉ ମନେ ପଡ଼ୁନି। ସେ ଯାହା ହଉ ଯାହା, ମାନେ ବହୁତ ଚେଷ୍ଟା କରୁଛ, ମନେ ପଡ଼ୁନି। ଚାଲନ୍ତୁ, ବହୁତ ବୁଲାବୁଲି ହେଇଗଲା। ଆଉ ସେଠି ବି ଭାଇ ଆମର ପଳେଇଲେଣି ମାନେ ସେ ବ୍ରିଜ୍ ଉପରକୁ। ଏଇ ଦେଖନ୍ତୁ, ଏପଟେ ଯେଉଁ ବ୍ରିଜ୍ଟା ଅଛି, ଏଇଟା ଟ୍ରେନ୍ ଲାଇନ୍ ବ୍ରିଜ୍, ସେପଟେ ଗାଡ଼ି ମଟର ବ୍ରିଜ୍। ଅପେକ୍ଷା ମାନେ ବହୁତ ଇଏ। ବର୍ଷା ହେଉଛି ବୋଲି ଘୋଡ଼ିଆ ହେଇଯାଇଛି। ସେଠି କ'ଣ କରୁଛୁ?
ମୁଁ ମଣ୍ଡପ ପାଖରେ ଠିଆ ହେଇଛି।
ବର୍ତ୍ତମାନ
ନୂଆ ବଜାର ମା ବର୍ତ୍ତମାନ ପୂଜା କମିଟିର ମା ଦୁର୍ଗା ବର୍ତ୍ତମାନ ରାଣୀହାଟ ବଜାର ଅତିକ୍ରମ କରୁଛନ୍ତି। ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ନିଆରା ପରମ୍ପରା କଟକ ସହର ଆଜି ସୃଷ୍ଟି ହୋଇଛି। ଆଜି ଉତ୍ସବ ମୁଖର କଟକ ସହର। ବର୍ଷାର ଆଗମନରୁ ବି ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ନୂଆ ବଜାର ମା ବର୍ତ୍ତମାନ ରାଣୀହାଟ ବଜାର ପୂଜା କମିଟିର ଗୋପାଳ ସାହି ପୂଜା କମିଟି ଅତିକ୍ରମ କରୁଛନ୍ତି। ଧନ୍ୟବାଦ ଦେବି ପୂଜା କମିଟିର ସଭାପତି ଏବଂ ସମ୍ପାଦକକୁ ଆମକୁ ଆସି ସମର୍ଥିତ ହେଇଥିବାରୁ। ମଞ୍ଚ ଉପରେ ମଧ୍ୟ ଅଛନ୍ତି ଜିଲ୍ଲାର।
ସେପଟେ ଚାଲିଛି, ଆମେ ତ ଏପଟେ ଦେଖୁଛନ୍ତି, ମାନେ ଦେଖନ୍ତୁ କେଉଁ ଭଳିଆ ପୁରା ବର୍ଷା ହେଉଛି। ମାନେ ବର୍ଷାରେ ଆମେ ସମସ୍ତେ ଏଠି ଚାରିଜଣ ଯାଇକି ଠିଆ ହେଇଛୁ, କେମିତି ମେଢ଼ ପାଖକୁ ଯିବ, ମାନେ ମୁଣ୍ଡ କିଛି କାମ କରୁନି। ଦେଖିପାରୁଛନ୍ତି କେଉଁ ଭଳିଆ ବର୍ଷା। ଏ ଭାଇ ବି ମାନେ ଆସିକି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ମାନେ ରାତି ସାରା ସିଏ ପୁରା ନାଚି ଗାଇକି ଉଡ଼େଇବେ ବୋଲି ମାନେ ପୁରା ମନସ୍ଥ କରିକି ଆସିଛନ୍ତି, କିନ୍ତୁ ହାତ ଦେଇ କାହିଁ ମନ ଦୁଃଖ କରି ବସୁଛନ୍ତି। ସେଇଟା ମାନେ କେଉଁ ଗାର୍ଲଫ୍ରେଣ୍ଡ କିଏ ମାନେ ଇଏ କରିଦେଇଛି ନା କ'ଣ? ହେଁ ନା, ତମ କଟକ ସହରରେ ମେଢ଼ ହେଉଛି, ତମେ ଆମକୁ ଇଏ କରିବା କଥା, ତମେ କାହିଁ ମନ ଦୁଃଖ କରିକି ଛିଡ଼ା ହେଇଛ? କେଉଁ ଭଳିଆ ପୁରା ମେଘ, ମାନେ ଆକାଶ ପୁରା ମେଘାଚ୍ଛନ୍ନ ହେଇଯାଇଛି, ଆଉ ସେପଟେ ହେଉଛି ମେଢ଼ ଚାଲିଛି। ଦେଖୁଛନ୍ତି, ପୁରା ସେପଟେ ମେଢ଼ ଚାଲିଛି, ମାନେ ଏପଟେ ଦେଖାଯାଉନି, ଏଇଠି ମୁଁ ଦେଖେଇ ପାରୁନି ମେଢ଼ରେ। ଦେଖନ୍ତୁ, ଏ ଦେଖନ୍ତୁ, ଏପଟେ ପୁରା ମେଢ଼ ଚାଲିଛି, ଲୋକ ସବୁ ଠିଆ ହେଇଛନ୍ତି। ଆଉ ଆଗକୁ ମୋ ମୋବାଇଲରେ ପାଣି ପଶିଯିବ, ଆଉ ଆଗକୁ ଗଲେ।
टिप टिप बरसा पानी, पानी में आग लगाई, आग लगी दिल में तो दिल को तेरी याद आई, तेरी याद आई तो छा गया मुझको दीवानापन, मेरे बस में नहीं मेरा मन, मैं क्या करूं।
ପୁରା କଟକ ସହର ପୁରା ନାଚ।
ଇଏଟା ଚାଳିଆ ରାଣୀହାଟ।
ରାଣୀହାଟ
ଇଏ ତମେ ମାନେ ଲିଡର ନା କ'ଣ ଗୋଟେ କହିକି?
ମା ତ ଚାଲିଲେ, ବର୍ଷା ତ ହଉଛି, ମା ସେଇଥିରେ ଓଦା ହେଇକି ଯାଉଛନ୍ତି, ହେଲା କି? ମା ତ ଭଲରେ ଅଛନ୍ତି। ବିସର୍ଜନ କାଲି ସକାଳେ ପାଇଲେ ବିସର୍ଜନ ହେବେ।
ମାନେ ପଡ଼ିବ କୋଉଠି?
ପଡ଼ି ଦେବୀଗଡ଼ରେ ମେଢ଼ ପଡ଼ିବ।
ରାତି ସାରା ଏମିତି ବୁଲୁଥିବ?
ଏମିତି ବୁଲିବେ।
ରାତି ସାରା ପୁରା ହଙ୍ଗାମା ହବ।
ରାତି ସାରା ହଙ୍ଗାମା। ହଁ।
ହଉ ତାହେଲେ ଠିକ୍ ଅଛି, ରାତି ସାରା ପୁରା ହଙ୍ଗାମା ଚାଲିବ। ଆମେ ଚାଲିଲୁ, ଆମେ ବି ଏବେ ରିଟର୍ନ କରିବାକୁ ଯିବୁ।
ଆପଣ ମିଶି ଆମ ହଙ୍ଗାମା କରିବେ।
ବର୍ଷାରେ ପୁରା ମା ଭିଜି ଭିଜି ଗଲେ, କାଲି ସକାଳେ ପଡ଼ିବେ। ବର୍ତ୍ତମାନ ବି ଆମେ ବହୁତ ଲେଟ୍ ହେଇଗଲାଣି।
ଭିଜିଲେ ନା?
ନାଇଁ, ବର୍ଷା ତ ଯେଉଁ ଭଳିଆ ହେଉଛି ପୁରା ଇଏ କ'ଣ କହିବା, ଦିନ ସାରା ପୁରା ବର୍ଷା ଲାଗିକି ରହୁଛି। ତ ସେଥିପାଇଁକା ତାପରେ ଆମର ବି ଲେଟ୍ ହେଇଗଲାଣି, କାରଣ ଆମେ କାଲିଠୁ ଆସି, ନାଇଁ, କାଲିଠୁ ଆସି ଆମେ କଟକରେ ପହଞ୍ଚି ମାନେ ରହିଲାଣୁ। ବର୍ତ୍ତମାନ ଆମେ ପୁରୀ ରିଟର୍ନ କରିଯାଉଛୁ, କାହିଁକିନା ଯେହେତୁ ଆସିକି 8ଟା ବେଳକୁ ଆମର ଟ୍ରେନ୍ ଅଛି, ଆମେ ଆଉ ରହିପାରିବୁନୁ, କାରଣ ଆମେ ଆଉ ଦେଖିପାରିବୁନୁ, କାରଣ ଆମର ଗଲେ ବି ପୁଣି ଆମର ଘରେ କାମ ଅଛି। ତ ସେଥିପାଇଁକା ଭିଡ଼ିଓଟାକୁ ମାନେ ଭସାଣୀ ଭିଡ଼ିଓଟାକୁ ଆମେ ଏଇଠି ଷ୍ଟପ୍ କରୁଛୁ, କାରଣ ରାତି ସାରା କଟକରେ ଲାଗି ରହିବ। ଆପଣମାନେ ତ ଜାଣିଛନ୍ତି ରାତି ସାରା ଆଜି କଟକରେ ପୁରା ମଜା। ତ କ'ଣ କରିବା, ଆମର ତ ବେଳା ଖରାପ, ଆମେ ତ ରାତି ସାରା ରହିକି ଦେଖିପାରିବାନି ନା। ତ ସେଥିପାଇଁକା ଆମେ ଏଇଠିକି ଭିଡ଼ିଓକୁ ଷ୍ଟପ୍ କରୁଛୁ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭଲ ମୋତେ ସେୟାର କରନ୍ତୁ।
ଷ୍ଟେସନକୁ ରିଟର୍ନ କରିବା ଚାଲିବା।
ତାହେଲେ ଆମେ ଏବେ ଚାଲିଲୁ, ତାହେଲେ ପୁରୀ, ସରି, ଆମେ ଏବେ
କଟକ ଷ୍ଟେସନ ଚାଲିଲୁ।
ସେଠୁ ଡାଇରେକ୍ଟ ପୁରୀ ପଳେଇବା। ଯେତିକି ହେଲା ବହୁତ ଭଲ ହେଲା, ଯାହା ହେଇଛି ଭଲ ହେଇଛି, ଯାହା ହେବ ବି ଭଲ ହେବ।